ହାଇ ଫ୍ରେଣ୍ଡସ୍, ସୁକି ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାର ଯଦି ଲେବର କାର୍ଡ଼ ଅଛି ଏବଂ 1500 ଟଙ୍କା କୋଭିଡ଼ ଆର୍ଥିକ ସହାୟତା 1500 ଟଙ୍କା ପାଇନାହାନ୍ତି କିମ୍ବା ଆପଣ ଏପର୍ଯ୍ୟନ୍ତ କ'ଣ ପାଇଁ ମିଳୁନାହିଁ, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ସହିତ କେମିତି ଆପଣ ଭେରିଫିକେସନ୍ କରିବେ, ତା ସହିତ ଆପଣ ଗୋଟିଏ କଣ୍ଟାକ୍ଟ ନମ୍ବର ଆସିଛି, ହେଲ୍ପଲାଇନ୍ ନମ୍ବର ଆଜି ଘୋଷଣା ହେଇଛି, ଯାହାକି ଆପଣମାନଙ୍କୁ କଲ୍ରେ ମଧ୍ୟ କଲ୍ କରିକି ଆପଣମାନଙ୍କୁ ଭେରିଫାଏ କରିକି ଆପଣମାନଙ୍କୁ ପ୍ରୁଫ୍ ଦେଖେଇବି, ଯାହାକି ଆପଣମାନଙ୍କୁ ମଧ୍ୟ ସେ ନମ୍ବର ଦେବି। ଆପଣ ସେ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କ ଏପ୍ରୁଭ୍ କରିପାରିବେ ଆପଣଙ୍କ ଲେବର କାର୍ଡ଼। ତା ସହିତ ଆପଣଙ୍କୁ 2 ଦିନ ଭିତରେ କୋଭିଡ଼ ଆର୍ଥିକ ସହାୟତା ଟଙ୍କା ମିଳିପାରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ଏମିତି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଭିଡ଼ିଓ ନେଇକି ଆସିଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଲେବର କାର୍ଡ଼ର ଆଜି ବଡ଼ ଘୋଷଣା ହେଇଛି ତା ବିଷୟରେ। ନେକ୍ସଟ ଆପଣ କେମିତି କରିବେ, ତା ସହିତ ସେ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରିକି ମୁଁ କଲ୍ରେ ଆପଣମାନଙ୍କୁ ମଧ୍ୟ ଶୁଣାଇବି। ତ ଦେଖନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ। ଏଠି ଦେଖନ୍ତୁ, ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା କୋଭିଡ଼ ସହାୟତା। କରୋନା ଦ୍ୱିତୀୟ ଲହରରେ ନିର୍ମାଣ ଶ୍ରମିକ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 1500 ଟଙ୍କା ଲେଖାଏଁ ସ୍ୱତନ୍ତ୍ର କୋଭିଡ଼ ସହାୟତା ଘୋଷଣା କରାଯାଇଛି। ଏହାଦ୍ୱାରା 25,73,568 ପଞ୍ଜୀକୃତ ନିର୍ମାଣ ଶ୍ରମିକ ଲାଭାନ୍ୱିତ ହେବେ ବୋଲି ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କିତ ସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 14,16,584 ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ କୋଭିଡ଼ ସହାୟତା ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଛି। ଏହା ବାବଦରେ ସେମାନଙ୍କ ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ ସମୁଦାୟ 212.94 କୋଟି ଟଙ୍କା ଦିଆଯାଇଛି। ସକ୍ରିୟ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନେ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ୱେବସାଇଟ୍ ଯାଇ ସ୍ୱୟଂ ପରୀକ୍ଷା ଲିଙ୍କରେ ସେମାନଙ୍କ ଦେୟ ସ୍ଥିତି ଯାଞ୍ଚ କରିପାରିବେ। ଦେୟ ପ୍ରଦାନ ହୋଇନଥିଲେ ସେମାନେ ଏଠାରେ ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ, ମୋବାଇଲ ନମ୍ବର ଏବଂ ଅନ୍ୟାନ୍ୟ ବିବରଣୀ ଯାଞ୍ଚ କରି ସଠିକ୍ ତଥ୍ୟ ପ୍ରଦାନ କରିବାକୁ ଅନୁରୋଧ କରାଯାଇଛି। ଏହି ସମ୍ବନ୍ଧୀୟ ଅଧିକ ତଥ୍ୟ ସୂଚନା ପାଇଁ ହିତାଧିକାରୀ ଯୋଗାଯୋଗ ହେଲ୍ପଲାଇନ୍ ନମ୍ବର ହେଉଛି 155335ରେ, 155335ରେ ଯୋଗାଯୋଗ କରିବାକୁ ରାଜ୍ୟ ଶ୍ରମ କମିଶନ ପକ୍ଷରୁ ଅନୁରୋଧ କରାଯାଇଛି। ଆଧାର ସହ ବ୍ୟାଙ୍କ ଖାତା ସଂଯୋଗ ହୋଇନଥିଲେ ସକ୍ରିୟ ପଞ୍ଜୀକୃତ ନିର୍ମାଣ ଶ୍ରମିକ ଯଥାଶୀଘ୍ର ବ୍ୟାଙ୍କ ଯାଇ ନିଜ ଆଧାର ସହ ବ୍ୟାଙ୍କ ଖାତାକୁ ଯୋଡ଼ି ଏହାକୁ ଡିବିଟି ସକ୍ଷମ କରାଇବା ଆବଶ୍ୟକ, ଯାହା ସେମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ସ୍ୱତନ୍ତ୍ର କୋଭିଡ଼ ସହାୟତା ରାଶି ପଠାଇବାକୁ ସହାୟକ ହେବ ବୋଲି ଶ୍ରମ କମିଶନ କହିଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବ୍ୟାଙ୍କ ଯାଇକି ପ୍ରଥମେ ଡିବିଟି କରିବାକୁ ପଡ଼ିବ, ଡିବିଟି ବୋଲି କହିବାକୁ ପଡ଼ିବ। ତା ସହିତ ସେ ଡିବିଟି କରିସାରିଲା ପରେ, ଆଧାର ଲିଙ୍କ ହେଲା ପରେ ଆପଣଙ୍କୁ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିଯିବ। ଯଦି ବି ଆପଣଙ୍କ ବ୍ୟାଙ୍କରେ ଡିବିଟି ସହିତ ଆଧାର ଲିଙ୍କ ରହିଛି, ତାହେଲେ ଆପଣଙ୍କୁ ଯଦି ଟଙ୍କା ଆସୁନାହିଁ କ'ଣ କରିବେ? ଦେଖନ୍ତୁ, ଲେବର କାର୍ଡ଼ ଓଡ଼ିଶା ଲେଖିକି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଏହାର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଲିଙ୍କ ଯାହାକି labour.odisha.gov.in ୱେବସାଇଟ୍ଟିକୁ ମୁଁ ଓପନ୍ କରିନେଇଛି। ତ ଫ୍ରେଣ୍ଡସ୍, ମୁଁ ପ୍ରଥମରୁ ମଧ୍ୟ ଭିଡ଼ିଓ ତିଆରି କରିଥିଲି, ଯାହାକି ଆପଣ ଭେରିଫିକେସନ୍ କେମିତି କରିପାରିବେ ଅନଲାଇନ୍ରେ। ଆପଣ ସେ ପ୍ରୋସେସ୍ ମଧ୍ୟ ଯଦି ଆପଣଙ୍କ ସେମାନଙ୍କ ହେଉନାହିଁ, ତାହେଲେ ଆପଣ ଏ ଭିଡ଼ିଓ ଦେଖନ୍ତୁ, ଯାହାକି ଆପଣ କଲ୍ ମାଧ୍ୟମରେ କେମିତି କଣ୍ଟାକ୍ଟ କରିକି ଆପଣ କେମିତି ଭେରିଫିକେସନ୍ କରିବେ ଆପଣଙ୍କ ଲେବର କାର୍ଡ଼କୁ। ଏଠି ସିଧାସଳଖ ମୋ ଲେବର କାର୍ଡ଼ର ଅଫିସିଆଲ ୱେବସାଇଟ୍ ଟିକେ ଆସିଯାଇଛି। ତ ଏଠି ଆପଣଙ୍କୁ କେଉଁ ଅପସନ୍ ଯିବାକୁ ପଡ଼ିବ? ପ୍ରଥମେ ଆପଣ ଏହି ଉପାୟ କରନ୍ତୁ। ନେକ୍ସଟ ଆପଣଙ୍କ ଏଇଟା ଯଦି ନହେଲା, ତାହେଲେ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ କହିବି, ଆପଣ ଅଫଲାଇନ୍ ମାଧ୍ୟମରେ କରିପାରିବେ। Self verification active registered construction worker data special COVID financial assistance 2021, ଏ ନ୍ୟୁରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ପ୍ରଥମ ଏହି ଲିଙ୍କରେ। ତ ଏଠି ଆପଣଙ୍କୁ କ୍ଲିକ୍ ହେୟାରରେ ମଧ୍ୟ ଏଠି କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ ହେୟାରରେ ଯେମିତି କରୁଛନ୍ତି, ଏଠି ଓକେରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ସାଇଟ୍ଟି ଓପନ୍ ହେଇଯିବ, welcome, ଯାହାକି ଆପଣଙ୍କୁ ସ୍ୱାଗତମ ଏଠି ଲେଖିବ। ଆପଣଙ୍କୁ ତଳକୁ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ସ୍ୱତନ୍ତ୍ର କୋଭିଡ଼ ଆର୍ଥିକ ସହାୟତା 2021। ଦେଖନ୍ତୁ ଫ୍ରେଣ୍ଡସ୍, ପଞ୍ଜୀକୃତ ନିର୍ମାଣ ଶ୍ରମିକ ତଥ୍ୟର ଆତ୍ମଯାଞ୍ଚ, ଯାହାକି ଆପଣଙ୍କ ଡିବିଟି କରିନଥିଲେ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖନ୍ତୁ, ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେଠି ଅନଲାଇନ୍ରେ ଆପଣ ଏଠି ରେଜିଷ୍ଟ୍ରେସନ୍ ଆପଣଙ୍କ ଲେବର କାର୍ଡ଼ର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣ ଭେରିଫାଏରେ ଯାଞ୍ଚ କରନ୍ତୁରେ କ୍ଲିକ୍ କରିକି ଆପଣ ଡିଟେଲ୍ସ ଆପଣଙ୍କର ଭେରିଫାଏ କରିପାରିବେ ଡକୁମେଣ୍ଟ ଅପଲୋଡ଼ କରିକି। ଆଉ ଯେଉଁମାନଙ୍କର ଏଠି ଡୁଜ୍ not exist ଲେଖୁଛି, ଯଦି ଇନଭ୍ୟାଲିଡ଼ ଲେଖୁଛି ଆପଣଙ୍କ ବିଓସି ରେଜିଷ୍ଟ୍ରେସନ୍ ନମ୍ବର, ତାହେଲେ ଆପଣ କ'ଣ କରିପାରିବେ? ଏ ଭିଡ଼ିଓ କଣ୍ଟିନ୍ୟୁ ଲାଷ୍ଟ ଯାଏ ଦେଖନ୍ତୁ। ସେମାନଙ୍କୁ ମଧ୍ୟ ନୂଆ ନିୟମ ରହିଛି, ନୂଆ ଘୋଷଣା ଆଜି ହେଇଛି, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ତ କେମିତି ପାଇପାରିବେ? ଆପଣଙ୍କୁ ଗୋଟେ ହେଲ୍ପଲାଇନ୍ ନମ୍ବର ଦିଆଯିବ, ସେ ହେଲ୍ପଲାଇନ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ତା'ର ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ସେ କଣ୍ଟାକ୍ଟ ନମ୍ବର ଲିଙ୍କଟି, ଯାହାକି ନମ୍ବରଟି ମୁଁ ଟାଇପ୍ କରିକି ରଖିଦେଇଛି ଏବଂ ଏଇ ସ୍କ୍ରିନ୍ରେ ମଧ୍ୟ ଆପଣମାନଙ୍କୁ ଶୋ କରିଦେଉଛି। ଏଠିରେ ଆପଣଙ୍କୁ ଡାଇଲ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, 155335ରେ ମୁଁ କଲ୍ କରି ନେଉଛି। ଆପଣ ଧ୍ୟାନ ଦେଇ ଏ ଭିଡ଼ିଓଟିକୁ ଶୁଣନ୍ତୁ।
ସ୍କିମ୍ ପାଇଁ 2 ଦବାନ୍ତୁ।
ନମସ୍କାର, ସଂଯୋଗ ହେଲ୍ପଲାଇନରେ ସ୍ୱାଗତ ଜଣାଉଛି।
ହଁ ଦିଦି, ଗୋଟେ ମୋର ଲେବର କାର୍ଡ଼ରେ ଟଙ୍କା ପଡ଼ୁନାହିଁ, ସେ 1500 ଟଙ୍କା କୋଭିଡ଼।
ହଁ, ଆପଣ ପୂର୍ବରୁ କଥା ହଉଥିଲେ, ମ୍ୟାଡ଼ାମ ଆପଣଙ୍କୁ କହିଥିଲେ ଯେ
ଆଧାର କାର୍ଡ଼ ଆଉ ମୁଁ ଏଇ ନମ୍ବର ଦଉଛି।
ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଲିଙ୍କ କରିବେ।
ହଁ, ନାଇଁ, ମୋର ସେଇଟା କ'ଣ ହେଇଛି କି ସେ ଲେବର କାର୍ଡ଼ ନମ୍ବର ମାଗିଥିଲେ ଏବେ ଦିଦି, ତାପରେ ସେଇ ନମ୍ବର ଦେଇପାରିଲୁନି।
ନାଇଁ, ମୁଁ ଆପଣଙ୍କୁ କ'ଣ କହୁଛି, ଏଇଥର ଯୋଉ ପଇସା ପାଇବେ ବ୍ୟାଙ୍କ ଆକାଉଣ୍ଟରେ ପାଇବେ, ସେଥିଲାଗି ବ୍ୟାଙ୍କ ଯାଆନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବରଟାକୁ ଲିଙ୍କ କରନ୍ତୁ, ବୁଝିଲେ?
ଲିଙ୍କ ଅଛି, ଲିଙ୍କ ଅଛି ଦିଦି, ଲିଙ୍କରେ ତ ଆମେ ହଁ।
ଲିଙ୍କ ଅଛି? ଆପଣଙ୍କ ନାଁ କ'ଣ?
ତ୍ରିନାଥ କଟା।
ହଉ।
ଲିଙ୍କ ଅଛି ସମସ୍ତ।
କୁହନ୍ତୁ ଆପଣଙ୍କ ଆଧାର ନମ୍ବରଟା। ନୂଆପଡ଼ା ନା କ'ଣ?
ହଁ, ନୂଆପଡ଼ା ଡିଷ୍ଟ୍ରିକ୍ଟ, 8308।
ଟିକେ ରୁହନ୍ତୁ, ଲାଇନରେ ରୁହନ୍ତୁ। ହଁ।
2757।
2757।
ହଁ।
ଆଚ୍ଛା, ବିଓସି ନମ୍ବରଟା କୁହନ୍ତୁ, ଯୋଉଟାକି ଷ୍ଟାର୍ଟ ହେଇଥିବ OD ରୁ।
ହଁ, ODNPD।
OD
NPD।
ODMPD।
NNPD।
ODNPD।
0011।
ହଁ।
039।
ହଁ।
03981।
ହଉ, ଠିକ୍ ଅଛି। ଏଇଟା ୱେଟ୍ କରନ୍ତୁ, ଭେରିଫିକେସନ୍ ପରେ ଆପଣଙ୍କୁ ଆସିବ, ବୁଝିଲେ?
ଦିଦି, ଗୋଟେ କଥା, ଯୋଉ ଭେରିଫିକେସନ୍ ଆମେ କରୁଛୁ ୱେବସାଇଟ୍ରୁ।
ସେଇଟା ଆପଣଙ୍କୁ ବା ଦେଲେ, ଆପଣ ୱେଟ୍ କରନ୍ତୁ, ଏଇଟା ଡିପାର୍ଟମେଣ୍ଟରେ ଭେରିଫାଏ ହେବ, ତାପରେ ଯାଇକି ଆସିବ।
ଠିକ୍ ଅଛି, ତାହେଲେ ଏଇଟା କେବେ?
ଏଇଟା ସମୟ ଲାଗିବ, ସମୟ ଲାଗିବ।
ଇନଫର୍ମେସନ୍ ଏସ୍ଏମ୍ଏସ୍ରେ ଆସିବ ନା ଏମିତି କେମିତି?
କହିପାରିବିନି ସାର୍, ଏଇଟା ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବ, କେମିତି କ'ଣ ଆପଣଙ୍କୁ ଜଣେଇ ଦିଆଯିବ ତ କିଛି ଆମ ପାଖରେ ଅପଡ଼େଟ୍ ନାହିଁ। 15 ଦିନ, ମାସେ ବି ଲାଗିଯାଇପାରେ। ୱେଟ୍ କରନ୍ତୁ, ମଝିରେ ମଝିରେ ବ୍ୟାଙ୍କରେ ଚେକ୍ କରିଦେଉଥିବେ ଆଉ।
ହଁ, ୱେବସାଇଟ୍ରୁ ଭେରିଫିକେସନ୍ କଲେ, ଆମେ ଭେରିଫାଏ କଲେ ସେଇଟା ଆସୁନି ଆମ ନମ୍ବର ଡୁଜ୍ not.
ହଁ, ସେଇଟା ଏବେ ସର୍ଭର ଇସ୍ୟୁ ଅଛି, ସେଥିଲାଗି ହେଉନି। ତ ସେଥିଲାଗି ତ ଆପଣ ମୋତେ ଦେଇଦେଲେ ନା ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଆଉ ଆଧାର ନମ୍ବର। ୱେଟ୍ କରନ୍ତୁ, ବୁଝିଲେ?
ଦିଦି, ଠିକ୍ ଅଛି।
ହଉ, ଧନ୍ୟବାଦ।
ଏଠି ଆପଣମାନେ ତ ଜାଣିପାରିଲେ, ଯାହାକି ଆପଣ ଏଇ ନମ୍ବରରେ କଲ୍ କରିକି ଆପଣ ମଧ୍ୟ ଭେରିଫିକେସନ୍ ଘରେ ବସି କରିପାରିବେ। ତା ସହିତ ଯେଉଁମାନଙ୍କର ଡିବିଟି ବ୍ୟାଙ୍କରେ ନାହିଁ, ଆଧାର ଲିଙ୍କ ନାହିଁ, ତାହେଲେ ଶୀଘ୍ର ଯାଇକି ଆପଣ କରିନିଅନ୍ତୁ, ଶୀଘ୍ର ହିଁ ଆପଣଙ୍କୁ ଟଙ୍କା ମିଳିଯିବ। ଧନ୍ୟବାଦ।